ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଲିଗାଁରେ ଅଭାବନୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସ୍କୁଲକୁ ଯାଇ ନିଖୋଜ ହୋଇଯାଇଥିଲେ ନାବାଳିକା। ସନ୍ଧ୍ୟାରେ ଜଙ୍ଗଲରୁ ମିଳିଲା ମୃତଦେହ। ନ୍ୟାୟ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରସଙ୍ଗରେ ବିବ୍ରତ ନ ହେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି ରାଜ୍ୟ ପରିବହନ ବିଭାଗ। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଇନ୍ଧନ ମନା ପ୍ରସଙ୍ଗରେ କୌଣସି ଗୁଜବର ଶିକାର ନ ହେବାକୁ ଦେଲା ପରାମର୍ଶ। 90 ଦିନରୁ କମ୍ ଦିନ ବକେୟା ଥିବା ଚାଲାଣ ପାଇଁ ପ୍ରଦୂଷଣ ପତ୍ର ପାଇବାରେ ପ୍ରତିବନ୍ଧକ ନାହିଁ। ଜାତୀୟ ସ୍କୁଲ କୁସ୍ତି ପ୍ରତିଯୋଗିତାରେ ଭାଗ ନେବାକୁ ଓଡ଼ିଶା ଖେଳାଳି ଟ୍ରେନ୍ ଟଏଲେଟ୍ ପାଖରେ ବସିଯିବା ଘଟଣା। ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ସତ୍ୟାସତ୍ୟ ଯାଞ୍ଚ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ଭତ୍ତା ପାଇବେ ଆଦିବାସୀ ପୂଜକ। ଆଦିବାସୀ ଗାଁର ପୂଜକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ଓ ସେମାନଙ୍କ ପୂଜାସ୍ଥଳୀଗୁଡ଼ିକର ବିକାଶ ଓ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଏସ୍ସିବି ମେଡିକାଲ କଲେଜରେ ହେବ 17 ମହଲା ବିଶିଷ୍ଟ ପାର୍କିଂ ସ୍ଥଳ। ରାଜ୍ୟର 7ଟି ମେଡିକାଲ କଲେଜ କ୍ୟାମ୍ପସରେ ଆଟେଣ୍ଡାଣ୍ଟଙ୍କ ପାଇଁ ହେବ ବିଶ୍ରାମ ଗୃହ। ଏସ୍ସିବି ପୁନଃ ବିକାଶ କାର୍ଯ୍ୟ ସମ୍ପର୍କରେ ହେଲା ବିସ୍ତୃତ ଆଲୋଚନା। ଏବଂ ଛତ୍ରପୁରରେ ଦାଦାବଟି ମାଗିବା ଅଭିଯୋଗରେ 4 ଗିରଫ। ଅଭିଯୁକ୍ତଙ୍କଠାରୁ ଖଣ୍ଡା ଜବତ କଲା ପୋଲିସ। କାଜୁ ବ୍ୟବସାୟୀଙ୍କୁ ଦାଦାବଟି ମାଗିବା ସହ ଘରେ ପଶି ଭାଙ୍ଗିଥିଲେ ଗାଡ଼ି। ଅନ୍ୟ 2 ଫେରାର ଆସାମୀଙ୍କୁ ଖୋଜୁଛି ପୋଲିସ।